ପାଣି ଦିଅ, ନହେଲେ ଜୀବନ ନେଇଯାଅ, ଏମିତି କହି ଉପଜିଲ୍ଲାପାଳଙ୍କ ଗାଡ଼ି ଆଗରେ ଗଡ଼ିଥିଲେ ଚାଷୀ। ବଡ଼ ଗୁହାରି ହୋଇଥିଲେ। ଉପଜିଲ୍ଲାପାଳ ଚାଷୀଙ୍କୁ ଗାଳି କରି ହଟାଇ ଦେଇଥିଲେ। ଏନେଇ କ୍ୱିଭର ନ୍ୟୁଜ୍ ଖବର ପ୍ରସାରଣ କରିଥିଲା, ଦେଖାଇଥିଲା ଚାଷୀର କଷ୍ଟ ଆଉ ଅଫିସରଙ୍କ ବାବୁଗିରି। ଏହାପରେ ଚାଷୀଙ୍କର ଏହି କରୁଣ ନିବେଦନକୁ ଶୁଣିଲେ ସରକାର। କୃଷିମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ହସ୍ତକ୍ଷେପ କରିବା ପରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଚାଷୀଙ୍କ ଦାବି ପୂରଣ କଲେ। 2 ଦିନ ମଧ୍ୟରେ ଚାଷ ଜମିକୁ ଯୋଗାଇ ଦେଲେ ପାଣି। ଏହାକୁ ନେଇ ଚାଷୀ ଏବେ ଭାରି ଖୁସି ଅଛନ୍ତି। କ୍ୱିଭର ନ୍ୟୁଜ୍ର ପ୍ରଭାବରେ ଚାଷୀର ଜମିକୁ ପାଣି ପହଞ୍ଚିବା ହିଁ ହେଉଛି ଆମ ପାଇଁ ବଡ଼ ଉପଲବ୍ଧି। ଘଟଣା ଥିଲା ଆଳି ନିର୍ବାଚନ ମଣ୍ଡଳୀର ରାଜକନିକା ଅଞ୍ଚଳର। ବହୁ ଡିଣ୍ଡିମ ପିଟୁଥିବା ଓ ସବୁ ବିଧାୟକ, ମନ୍ତ୍ରୀ, ଏପରିକି ସରକାରଙ୍କୁ କଥା କଥାକେ ପରାମର୍ଶ ଦେଉଥିବା ବିଧାୟକ ପ୍ରତାପ ଦେବ ତାଙ୍କ ଅଞ୍ଚଳର ବିକାଶ ବୋଲି କିଛି କରିନାହାନ୍ତି। ଭୋଟ ନେଇ ରାଜଧାନୀରେ ଡେରା ପକାନ୍ତି। ନା ଚାଷୀର ବିଲକୁ ପାଣି ଯୋଗାଇବାର ବ୍ୟବସ୍ଥା କରିଛନ୍ତି, ନା ଆଉ କିଛି। ଚାଷୀ ତାର ଜମିକୁ ପାଣି ନେବାକୁ ବାରମ୍ବାର ବିଭିନ୍ନ ସ୍ଥାନରେ ଦାବି ରଖିଛି, ହେଲେ ପାଣି ମିଳିନାହିଁ। ଫଳରେ ଚାଷ କରିପାରୁନାହାନ୍ତି ଚାଷୀ। ଚାଷ ହେଉନଥିବାରୁ ପେଟକୁ ଦାନା ଦେବା ବି ସମ୍ଭବ ହେଉନାହିଁ। ଏହି ବ୍ଲକର ବଳିଭଣ୍ଡା ଗାଁ ନିକଟରେ ଥିବା ଏକ ନାଳରୁ ପାଣି ନେଇ ସେଠାକାର ଚାଷୀ ପ୍ରାୟ 500 ଏକର ଜମିରେ ଚାଷ କରନ୍ତି। ସେହି ନାଳରେ ଗ୍ରାମ୍ୟ ଉନ୍ନୟନ ବିଭାଗ ଏକ କ୍ରିକ୍ କରି ପାଣିକୁ ଅଟକାଇ ଦେଇଛନ୍ତି। ଚାଷ ସମୟରେ ଏପରି କାର୍ଯ୍ୟ ଚାଷୀଙ୍କୁ ମାରି ଦେଉଛି। ଚାଷ ଜମିକୁ ପାଣି ଦେବାକୁ ଚାଷୀମାନେ ଭିନ୍ନ ଭିନ୍ନ ଅଧିକାରୀଙ୍କୁ ଜଣାଇଥିଲେ, ମାତ୍ର କେହି ଶୁଣିଲେ ନାହିଁ। ଶେଷରେ ଚାଷୀମାନେ ଉପଜିଲ୍ଲାପାଳଙ୍କ ଗାଡ଼ି ଆଗରେ ଗଡ଼ିଲେ। ଉପଜିଲ୍ଲାପାଳ ଚାଷୀଙ୍କୁ ଘଉଡ଼ାଇ ଦେଲେ ସିନା। ଏହି ଖବର କ୍ୱିଭର ନ୍ୟୁଜ୍ ଦେଖାଇଲା।
କଲେକ୍ଟର ସାର୍ଙ୍କୁ ପ୍ଲସ୍ ଆମର ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂ, ତାଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ। ସମସ୍ତଙ୍କୁ ମୁଁ ଚିରଋଣୀ, କୃତଜ୍ଞତା ଜଣାଉଛି। ମୋ କଥା ଶୁଣି ଅତି ଶୀଘ୍ର, ଅତି କମ୍ ସମୟ ଭିତରେ ପଦକ୍ଷେପ ନେଇଥିବାରୁ ତାଙ୍କ ପାଖର ଅଶେଷ ଅଶେଷ ତାଙ୍କୁ ଧନ୍ୟବାଦ। ତାଙ୍କ ପାଖରେ ଚିରଋଣୀ ମଧ୍ୟ ମୁଁ ଚାଷୀ ଜଣେ। ମୁଁ ଏ ପର୍ସନାଲିଟି 30ରୁ 40 ଏକର ବିଲ ଚାଷ କରିଛି। ଆମର ସହଯୋଗ ଭାଇମାନଙ୍କର ମିନିମମ୍ 400ରୁ 500 ଏକର ବିଲ ଚାଷ ହୋଇଛି। ଯେଉଁକି ଭାଇ ଆପଣ ଦେଖିପାରୁଥିବେ ଏ ଜମିର ଅବସ୍ଥା, ଯେଉଁଟାକି ଫାଟି ଗଛ ମରିଯାଇଥିବା ସମୟରେ କଲେକ୍ଟର ସାହେବ ଶୁଣିଥିବାରୁ କଲେକ୍ଟର ସାହେବ ପାଖରେ ବହୁତ ଚିରଋଣୀ।
ବିଲ ସବୁ ଫାଟି ଯାଇଥିଲା। ଯାହା ହଉ, କଲେକ୍ଟର ଗୁହାରି ଶୁଣିଲେ, ସେଥିପାଇଁ ବହୁତ କୃତଜ୍ଞତା। ତା ସହ ଉପମୁଖ୍ୟମନ୍ତ୍ରୀ ବା କୃଷିମନ୍ତ୍ରୀ, ତାଙ୍କୁ ବି ମଧ୍ୟ ବହୁତ କୃତଜ୍ଞତା, କାରଣ ତାଙ୍କୁ ବି ଆମେ ଚିଠି ଦେଇକି ଜଣାଇଥିଲୁ ଆମ ଅସୁବିଧା ବିଷୟରେ। ଯାହା ହଉ, ଆମ ଦୁଃଖ ଶୁଣିଛନ୍ତି, ସେଥିପାଇଁ ବହୁତ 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 ଧନ୍ୟବାଦ। ଚାଷୀଙ୍କ ମୁହଁରେ ହସ ଫୁଟିଛି, ସେଇଟା ସବୁଠୁ ବଡ଼ କଥା। ଥର ଯେଉଁ କଲେକ୍ଟରଙ୍କୁ ଆମେ ଦେଇଥିଲୁ, ତାର କୌଣସି 15 ଦିନ ବିତିଗଲା, ତାର କୌଣସି ସମାଧାନର ବାଟ ଆଉ ବାହାରି ପାରିଲାନି। କଲେକ୍ଟର ହୁଏତ ଭୁଲିଗଲେ କି କ'ଣ ହେଲା, ଆମେ ଜାଣିପାରିଲୁନି। ସେଥିପାଇଁ ବାଧ୍ୟ ହେଲୁ ଦ୍ୱିତୀୟ ଥର ଗ୍ରିଭାନ୍ସରେ ଦେଲା ପରେ କଲେକ୍ଟର ସାର୍ଙ୍କର ଗୋଡ଼ ଧରିବା ପାଇଁ। ତା ସହ ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀଙ୍କୁ ବି ଆମେ ଚିଠିଟେ କରିଥିଲୁ। ପର୍ସନାଲି ବି ଭାଇ ଜଣେ ଆମର ଯାଇକି ଭେଟିଥିଲେ। ଭେଟିଲା ପରେ ଯାହା ତ ରେଜଲ୍ଟ ହେଲା, ଆପଣମାନେ ଜାଣୁଥିବେ। ଆଉ ଆମ ସମସ୍ୟାର ସମାଧାନ କଲେକ୍ଟର କଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। କଲେକ୍ଟରଙ୍କ ସହ ଉପମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅଶେଷ ଅଶେଷ କୃତଜ୍ଞତା। 400 ଏକର ଖଣ୍ଡ ବିଲ ପାଣି ମାଡ଼ିବ। କାଲି ପାଣି ନାଳକୁ, କେନାଲକୁ ପଶିଲା ପରେ କାଲି ରାତିରେ ହିଁ ମଟର ଚାଲିଛି, LI point ମଟର। ଆପଣ ଦେଖୁଛନ୍ତି ପରିସ୍ଥିତି ଏଇ ବିଲରେ, ଦେଖନ୍ତୁ ଫାଟିକି ଥିଲା। କାଲି ଗୋଟାଏ ରାତିରେ ମଟର ଚାଲିଛି, 10-12 ଘଣ୍ଟା ଚାଲିଲା ପରେ ଏଇ ପରିସ୍ଥିତି ବିଲର। ଆହୁରି ବହୁତ ବିଲ ଫାଟିକି ଅଲରେଡ଼ି ରହିଛି। ଗଛ ନାଲି ପଡ଼ିଯାଇଥିଲା, ଶୁଖି ଯାଇଥିଲା, ମରିଯିବା କଥା ଗଛ। ଯାହା ହଉ, ମରି ବି କିଛି ଯାଇଥିଲା। କାଲି ଗୋଟାଏ ରାତି ପାଣି ଚାଲିଛି, ଆଉ 7-8 ଦିନ ଆଉ ପାଣି ଚାଲିଲେ ଆପାତତଃ ବିଲକୁ ପାଣି ପାଇଯିବ, ତାପରେ କଣ୍ଟିନ୍ୟୁ କରିବ ପାଣି। ଆଉ
ଚାଷ ପାଇଁ ଏଠି ଆମର କେନାଲର ସୁବିଧା ଅଛି, ଜୋରର ସୁବିଧା ଅଛି। ଚାଷ ପାଇଁ କିଛି ଖଳ ପ୍ରକୃତିର ଏବଂ ସରକାରଙ୍କୁ ବଦନାମ କରିବାକୁ ଚାହୁଁଥିବା ଲୋକ, ସେମାନେ ଜୋର ଜବରଦସ୍ତ ନାଳଟିକୁ ବନ୍ଦ କରିଦେଲେ, ଯେଉଁଥିରେ ସରକାର କେମିତି ବଦନାମ ହୁଅନ୍ତୁ, ସେ କଥାକୁ ନେଇକି ଆମେ କଲେକ୍ଟର ସାର୍ ତଥା ଆପଣଙ୍କର ଉପମୁଖ୍ୟମନ୍ତ୍ରୀଙ୍କ ପାଖରେ ଆପଣଙ୍କ ମିଡ଼ିଆ ଭାଇମାନଙ୍କ ଦ୍ୱାରା ପହଞ୍ଚେଇ ପାରିଲୁ ଓଡ଼ିଶା ସାରା ଲୋକଙ୍କ ପାଖରେ। ତେଣୁକରି ସେମାନେ ସେମାନଙ୍କ ସହଯୋଗ, କଲେକ୍ଟର ଏବଂ ଉପମୁଖ୍ୟମନ୍ତ୍ରୀଙ୍କ ସହଯୋଗରେ ଆମେ ତୁରନ୍ତ ପାଣି ପାଇପାରିଲୁ। ଯେଉଁ 15-20 ଦିନ ପାଣିକୁ ଜବରଦସ୍ତି କିଛି ଖଳ ପ୍ରକୃତିର ଲୋକ ଔଷଧ ନିମନ୍ତେ ତାଟିଆ କାମୁଡ଼ି ହେଉଛନ୍ତି, ସେଇମାନେ ଯେଉଁ ବନ୍ଦ କଲେ, ତେଣୁକରି ଆମର କିଛିଟା ଧାନରେ ଅଳ୍ପ ଅଳ୍ପ କିଛି ଅଂଶରେ କ୍ଷତି ହେଇଛି। ପ୍ରକୃତରେ ଲୋକ ଜାଣିପାଇଲେ ଔଷଧ ପାଇଁ କିଏ ତାଟିଆ କାମୁଡ଼ି ହେଉଛନ୍ତି। ପାଣିର ଅଭାବ ନଥିଲା, ଏଠାରେ କୃତ୍ରିମ ଅଭାବ ସୃଷ୍ଟି କରାଯାଇଥିଲା। କିଛି ଖଳ ପ୍ରକୃତିର ଲୋକ ସରକାରଙ୍କୁ ବଦନାମ କରିବା ପାଇଁ ଇଏ ଜିନିଷ।
ଉପଜିଲ୍ଲାପାଳଙ୍କ ବାବୁଗିରି ଦେଖି ସରକାରୀ ସ୍ତରରେ ଉଦ୍ବେଗ ପ୍ରକାଶ ପାଇଥିଲା। କୃଷି ମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ ଜିଲ୍ଲାପାଳ ଗ୍ରାମ୍ୟ ଉନ୍ନୟନ ବିଭାଗ ରଖିଥିବା ପାଣିକୁ ଛାଡ଼ି ଚାଷ ଜମିକୁ ପାଣି ପହଞ୍ଚାଇଥିଲା। ଏହାପରେ ସେହି ଅଞ୍ଚଳର ଚାଷୀମାନେ ଏବେ ଖୁସି ଅଛନ୍ତି ଓ ଚାଷ ଠିକ୍ ହୋଇଛି। ଆଳିରୁ ବିଶ୍ୱଜିତ ସୁତାରଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।